ନମସ୍କାର, ଶୁଭ ସକାଳ। MLTV ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଅପଡେଟ୍ ରହିଛି, ଶ୍ରୀଜୀଉଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ଆଜି ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଥମେ ସେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥିଲେ। ପରେ ସେ ମନ୍ଦିର ପରିସରରେ ଥିବା ମା ଲକ୍ଷ୍ମୀ, ବିମଳା ତଥା ଅନ୍ୟ ଦେବାଦେବୀଙ୍କର ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ମମତା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମମତା ବାନାର୍ଜୀ ମଧ୍ୟ ଦର୍ଶନ ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲି, ସମସ୍ତଙ୍କ ପାଇଁ ପୂଜା ଅର୍ଚ୍ଚନା କରିଛି। ମୁଁ ବହୁତ ଆଭାରୀ ଯେ ସମସ୍ତଙ୍କର ସହଯୋଗ ମିଳିଲା। ପରବର୍ତ୍ତୀ ଖବର ରହିଛି, ଜୁଇଗାଟୋ ଫିଲ୍ମ ଉପରୁ ପ୍ରମୋଦ ଛାଡ଼ କଲେ ରାଜ୍ୟ ସରକାର। ଜୁଇଗାଟୋ ଫିଲ୍ମ ଉପରୁ ପ୍ରମୋଦ ଛାଡ଼ କରିଛନ୍ତି ରାଜ୍ୟ ସରକାର। ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜୁଇଗାଟୋ ଫିଲ୍ମ ଉପରୁ ରାଜ୍ୟ ସରକାର ପ୍ରମୋଦ ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ, ଜଣେ ଫୁଡ୍ ଡେଲିଭରି ରାଇଡର ଓ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଜୁଇଗାଟୋ ଫିଲ୍ମ ନିର୍ମିତ ହୋଇଛି। ହିନ୍ଦୀ ଭାଷାରେ ନିର୍ମିତ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ହିଁ ସୁଟିଂ କରାଯାଇଛି। ଓଡ଼ିଶାରେ ଯେପରି ଅଧିକରୁ ଅଧିକ ବ୍ୟବସାୟିକ ଚଳଚ୍ଚିତ୍ର ସୁଟିଂ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ଅନୁକୂଳ ନୀତି କାର୍ଯ୍ୟକାରୀ କରୁଛନ୍ତି ଏବଂ ଏ ଦିଗରେ ଚଳଚ୍ଚିତ୍ର ଶିଳ୍ପକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ ବିକାଶ ହେବା ସହିତ ପ୍ରତିଭାବାନ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତ ଅଷ୍ଟ୍ରେଲିଆ ଦିନିକିଆ ଶୃଙ୍ଖଳା 21 ରନରେ ଟିମ୍ ଇଣ୍ଡିଆକୁ ହରାଇ ସିରିଜ୍ କବ୍ଜା କଲା କଙ୍ଗାରୁ ଟିମ୍। ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ ଅର୍ଥାତ୍ ଶେଷ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49 ଓଭରରେ 10 ୱିକେଟ୍ ହରାଇ 269 ରନ୍ କରିବାକୁ ସକ୍ଷମ ହୋଇଥିଲା। ପରେ ବ୍ୟାଟିଂ କରିବାକୁ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିଲା। ଟିମ୍ ଇଣ୍ଡିଆ 49.1 ଓଭରରେ 10 ୱିକେଟ୍ ହରାଇ 248 ରନ୍ କରିଥିଲା। ଫଳରେ ଏହି ମ୍ୟାଚ୍ ଅଷ୍ଟ୍ରେଲିଆ 21 ରନ୍ରେ ଭାରତଠାରୁ ଜିତି ନେଇଛି। ଏଥିସହିତ ସିରିଜ୍ କବ୍ଜା କରିଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ଖବର ରହିଛି, ଆଧାର ଓ ଭୋଟର ଆଇଡି ଲିଙ୍କ ନେଇ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ଜାରି କଲେ ନୂଆ ଆଦେଶ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଏବଂ ଆଧାର କାର୍ଡ଼କୁ ପରସ୍ପର ସହିତ ଯୋଡ଼ି ନାହାନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ସରକାରଙ୍କ ଦ୍ୱାରା ଭୋଟର ଆଇଡି କାର୍ଡ଼ ଏବଂ ଆଧାର ସଂଯୋଗ କରିବାର ଶେଷ ତାରିଖ ଥିଲା 2023 ଏପ୍ରିଲ 1, ଯାହାକୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ମାର୍ଚ୍ଚ 31, 2024କୁ ବୃଦ୍ଧି କରାଯାଇଛି। ନୂଆ ନିୟମ ଅନୁଯାୟୀ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଥିବା ଫର୍ମଗୁଡ଼ିକରେ କେତେକ ସଂଶୋଧନ କରାଯାଇଛି। ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ କେବଳ ଫର୍ମ ନମ୍ବର 6 ଆବେଦନ କରାଯିବ। ପ୍ରବାସୀ ଭାରତୀୟ ନାଗରିକମାନେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଫର୍ମ ନମ୍ବର 6 କରେ ଆବେଦନ କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ରହିବ ନାହିଁ ଶିକ୍ଷକ ଅଭାବ, ପର୍ଯ୍ୟାୟକ୍ରମେ ନିଯୁକ୍ତ ହେବେ 53,000 ଶିକ୍ଷକ। ରାଜ୍ୟରେ ଶିକ୍ଷକ ଅଭାବ ରହିବ ନାହିଁ। ଏନେଇ ଗୃହରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075, ଦ୍ୱିତୀୟ ପର୍ଯ୍ୟାୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟର ରୂପାନ୍ତରିତ ହୋଇଛି। ତେବେ ଛାତ୍ରଛାତ୍ରୀ ବଢ଼ୁଥିବାରୁ ଶ୍ରେଣୀଗୃହ ବୃଦ୍ଧି କରାଯାଉଛି। ମୋ ସ୍କୁଲ ଜରିଆରେ 963, ସ୍କୁଲ ରୂପାନ୍ତରଣ ଜରିଆରେ 2810 ଏବଂ ସମଗ୍ର ଶିକ୍ଷା ଅଭିଯାନରେ 200 ଶ୍ରେଣୀଗୃହ ବଢ଼ାଯାଇଛି। ରାଜ୍ୟରେ 50,263 ସ୍କୁଲ ଅଛି। ଏଥିରୁ 8024 ହାଇସ୍କୁଲ ଓ 42,239 ପ୍ରାଥମିକ ସ୍କୁଲ ଅଛି। 1351 ରୂପାନ୍ତରଣ ସ୍କୁଲର 1101ରେ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ସରିଛି। 250 ସ୍କୁଲରେ କାମ ଚାଲିଛି। 11,000 ଶିକ୍ଷକ ନିଯୁକ୍ତି ସରିଥିବା ବେଳେ 7,000 ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପରୀକ୍ଷା ସରିଛି। 6,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଇପିଏଲ୍ ପାଇଁ ନୂଆ ନିୟମ ଘୋଷଣା କଲା ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆରମ୍ଭ ହେବାକୁ ଆଉ ଏକ ସପ୍ତାହ ଥିବାବେଳେ ବିସିସିଆଇ ପକ୍ଷରୁ କେତେକ ନୂଆ ନିୟମ ଲାଗୁ କରାଯାଇଛି। ଏହା ଅନୁଯାୟୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023ରେ ଦଳର ଅଧିନାୟକମାନେ ଟସ୍ ପୂର୍ବରୁ ଖେଳାଳି ତାଲିକା ଦେବା ପରିବର୍ତ୍ତେ ଟସ୍ ପରେ ତାଲିକା ଦେଇପାରିବେ।
ଆଇପିଏଲ୍ ନୂଆ ନିୟମର ଧାରା 121 ଅନୁଯାୟୀ ପ୍ରତ୍ୟେକ ଅଧିନାୟକ ଟସ୍ ପରେ ଆଇପିଏଲ୍ ମ୍ୟାଚ୍ ରେଫରୀଙ୍କୁ ଲିଖିତ ଭାବେ ତାଙ୍କ ଶେଷ 11 ଜଣ ଖେଳାଳି ଏବଂ ସର୍ବାଧିକ 5 ଜଣ ବଦଳ ଫିଲ୍ଡରଙ୍କ ନାମ ଦେବାକୁ ପଡ଼ିବ। ଅର୍ଥାତ୍ ଟସ୍ ପରେ ଯଦି କୌଣସି ଅଧିନାୟକ ଅନୁଭବ କରନ୍ତି ଯେ ପରିସ୍ଥିତି ଅନୁଯାୟୀ ତାଙ୍କୁ ତାଙ୍କର ଚୂଡ଼ାନ୍ତ ଏକାଦଶ ବଦଳାଇବାର ଆବଶ୍ୟକତା ରହିଛି, ତେବେ ସେ ମ୍ୟାଚ୍ ଆରମ୍ଭ ପର୍ଯ୍ୟନ୍ତ ସେ ଏହା କରିପାରିବେ। ନିୟମରେ ଆଉ ଏକ ପରିବର୍ତ୍ତନ ହେଉଛି, ବ୍ୟାଟ୍ସମ୍ୟାନ୍ ବଲ୍ ଖେଳିବା ପୂର୍ବରୁ ଯଦି ୱିକେଟ୍ ରକ୍ଷକ ନିଜର ସ୍ଥିତି ପରିବର୍ତ୍ତନ କରନ୍ତି, ତେବେ ତାଙ୍କ ଅନୁଚିତ କାର୍ଯ୍ୟକଳାପ ପାଇଁ ଜରିମାନା ଆଦାୟ କରାଯିବ। ୱିକେଟ୍ ରକ୍ଷକଙ୍କ ଅନୁଚିତ କାର୍ଯ୍ୟକଳାପରେ ଅମ୍ପାୟାର ଡେଡ୍ ବଲ୍ ମଧ୍ୟ ଘୋଷଣା କରିପାରିବେ ଓ ଏ ସମ୍ପର୍କରେ ଅନ୍ୟ ଅମ୍ପାୟାରଙ୍କୁ ସୂଚିତ କରିବେ। ଏହାପରେ ୱିକେଟ୍ ନିକଟରେ ଛିଡ଼ା ହୋଇଥିବା ଅମ୍ପାୟାର ବ୍ୟାଟିଂ କରୁଥିବା ଦଳକୁ ୱାଇଡ୍ କିମ୍ବା ନୋ ବଲ୍ ପାଇଁ ଗୋଟିଏ ରନ୍ ଦିଆଯିବ। ପୁଣି ଯଦି ଅମ୍ପାୟାର ଅନୁଭବ କରନ୍ତି, ତେବେ ସେ ବ୍ୟାଟିଂ ଦଳକୁ 5ଟି ପେନାଲ୍ଟି ରନ୍ ମଧ୍ୟ ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର 2023 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ପଦ୍ମ ପୁରସ୍କାର ମଧ୍ୟରୁ 6 ପଦ୍ମବିଭୂଷଣ, 6 ପଦ୍ମଭୂଷଣ ଓ 91 ଜଣଙ୍କୁ ପଦ୍ମଶ୍ରୀ ଦିଆଯାଇଛି। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ମଧ୍ୟରେ 19 ଜଣ ମହିଳା ଅଛନ୍ତି। ରାଷ୍ଟ୍ରପତି ପ୍ରଥମେ ସ୍ଥପତି ବାଲକ୍ରିଷ୍ଣା ଦେଶୀଙ୍କୁ ସମ୍ମାନିତ କରିଥିଲେ। ତାଙ୍କ ଝିଅ ଏହି ସମ୍ମାନ ଗ୍ରହଣ କରିଥିଲେ। ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା ରାଷ୍ଟ୍ରପତିଙ୍କଠାରୁ ପଦ୍ମଭୂଷଣ ଗ୍ରହଣ କରିଥିଲେ। ଏଥର ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଛି। 4 ଜଣ ଓଡ଼ିଆ ହେଲେ କଳା ପାଇଁ ମାଗୁଣୀ ଚରଣ କୁଅଁର, ସାହିତ୍ୟ ଓ ଶିକ୍ଷା ପାଇଁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ରଙ୍ଗବତୀର ଗାୟିକା କ୍ରିଷ୍ଣା ପଟେଲ ଓ କୃଷି ପାଇଁ ପଟ୍ଟାୟତ ସାହୁଙ୍କୁ ପଦ୍ମ ପୁରସ୍କାର ମିଳିଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ରେଳ ଯାତ୍ରା ହୋଇଯିବ ଆହୁରି ଶସ୍ତା, କମିଲା ଏସି କୋଚ୍ର ଭଡ଼ା। ସୂଚନା ଅନୁଯାୟୀ ଏସି କୋଚ୍ର କମିଛି ଭଡ଼ା। ଆଜିଠୁ ଯଦି ଆପଣ ଟ୍ରେନ୍ର ଏସି 3 ଇକୋନୋମିକ୍ କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଥାର୍ଡ଼ ଏସି ତୁଳନାରେ କମ୍ ଟଙ୍କା ଦେବାକୁ ହେବ। ରେଳ ଅଧିକାରୀଙ୍କ ଅନୁସାରେ ଏହି ନିଷ୍ପତ୍ତିର ଫାଇଦା ପୂର୍ବରୁ ଟିକେଟ୍ ବୁକ୍ କରିଥିବା ଯାତ୍ରୀଙ୍କୁ ମଧ୍ୟ ମିଳିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ନେଉଥିବା ଯାତ୍ରୀଙ୍କୁ ରେଳ ବିଭାଗ ତରଫରୁ ଟଙ୍କା ଫେରସ୍ତ କରାଯିବ। ରେଳ ବିଭାଗ ତରଫରୁ ଜାରି ହେଲା ନୂଆ ସର୍କୁଲାର। ଏହା ଅନ୍ତର୍ଗତ ଏସି କୋଚ୍ର ଭଡ଼ାକୁ ନେଇ ପୁଣି ଥରେ ପୁରୁଣା ବ୍ୟବସ୍ଥା ଲାଗୁ ହେବାର ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମ ଲାଗୁ ହେବା ପରେ ଏସି 3 ଇକୋନୋମିକ୍ କୋଚ୍ର ଭଡ଼ା ଏସି 3 କୋଚ୍ରୁ ବି କମ୍ ହୋଇଯିବାର ସୂଚନା ମିଳିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଓଡ଼ିଶାକୁ ଭିଜାଇବ ଆଉ ଏକ ପଶ୍ଚିମା ଝଡ଼, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ ଏବେ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି। ଝଡ଼ ପ୍ରଭାବରେ ରାଜ୍ୟର କିଛି ଦିନ ଧରି ପ୍ରବଳ ବର୍ଷା ହେଉଛି। ଓଡ଼ିଶାର କିଛି ସ୍ଥାନରେ କୁଆପଥର ପଡ଼ିବାର ଦେଖାଦେଇଥିଲା। ଏବେ ଗୋଟିଏ ପଶ୍ଚିମା ଝଡ଼ ସରିନଥିବା ବେଳେ ଗୁରୁବାରଠାରୁ ଓଡ଼ିଶାକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଆସୁଥିବା ପଶ୍ଚିମା ଝଡ଼ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ପ୍ରବେଶ କରିବ। ଏହାର ପ୍ରଭାବରେ ଆହୁରି 3 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ। ଏଥିଲାଗି ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ରହିଛି। ଏହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପ୍ରବଳ ବେଗରେ ପବନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।